ପାଟଣାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ତଥା ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ କୁମାର ମେହେର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସଦସ୍ୟ ପର୍ଯ୍ୟନ୍ତ କିପରି ନିର୍ବାଚନରେ ବିଜୟୀ ହେବ, ସେ ଉପରେ ଜିଲ୍ଲା ସଭାପତି ଶ୍ରୀ ମେହେର ଆଲୋଚନା କରି ସମସ୍ତଙ୍କୁ ଏକତ୍ରିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ନୂତନ ଜିଲ୍ଲା ପଦାଧିକାରୀ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଇନ୍ଦୁଭୂଷଣ ଠାକୁରଙ୍କ ସହ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ପାଟଣାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ପ୍ରବାଦ ପୁରୁଷ, ଝଡ଼ ଇଗଲ, ଟଲ୍ ମ୍ୟାନ୍, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 110ତମ ଜନ୍ମ ପୂର୍ତ୍ତି ଅବସରରେ ଆଜି କାର୍ଯ୍ୟକ୍ରମ କରାହେଇଥିଲା। ଆପଣମାନେ ଜାଣିଥିବେ ଯେ ଯେନ୍ ସମୟରେ ବିଜୁବାବୁ ତାଙ୍କ ନେତୃତ୍ୱ ନେଉଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେ 33% ମାଆମାନଙ୍କୁ ଆରକ୍ଷଣ ଦେବାରୁ ଆରମ୍ଭ କରିକରି ଆଜି ମାଆକୁ ସମ୍ମାନ ଗାଁକୁ କାମ ଆରମ୍ଭ କରବାରୁ, 18 ଟଙ୍କା ଭତ୍ତାକେ 36 ଟଙ୍କା ବଢ଼ାବାରୁ ଆରମ୍ଭ କରିକରି ଆଜି ଯେତେ ବି ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ଆଜି ପାରାଦୀପ ବନ୍ଦର ହଉ, ଆଜି ହୀରାକୁଦ ହଉ, ଏ ସବୁ ଜିନିଷ ଆଜି ଯେନ୍ ପ୍ରକାର ତାଙ୍କର ଦୂରଦୃଷ୍ଟିରେ ଆଜି ଭାରତର ମାନଚିତ୍ରରେ ଗୋଟେ ଓଡ଼ିଶା ଯେନ୍ ଜାଗାରେ ଥିଲା, ବହୁତ ତଲେ ଥିଲା, ବହୁତ ଉପରକେ ଉଠେଇଥିଲେ। ଆଜି ତାଙ୍କର ସୁପୁତ୍ର ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହେଲା ପରେ ତାଙ୍କ ନାଁରେ ନାମିତ ହେଲା ବିଜୁ ଜନତା ଦଳ। ଗୋଟେ ସମୟରେ କଳାହାଣ୍ଡି ଭୋକର ଭୂଗୋଳ କୁହାଯାଉଥିଲା। ବିଜୁବାବୁଙ୍କର ପ୍ରଚେଷ୍ଟା ଏବଂ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଲାଗି ଆଜି ସେଟା ଭାତ ହାଣ୍ଡି ପାଲଟି ପାରିଲା। କଳାହାଣ୍ଡି ଆଜି ସାରା ଓଡ଼ିଶା ଗୋଟେ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଲା। ଖାଲି ଓଡ଼ିଶାର ମାନଚିତ୍ରଟା ଖାଲି ଭାରତବର୍ଷରେ ହେଲା, କିନ୍ତୁ ବିଜୁବାବୁ ଯେନ୍ ପ୍ରକାର କାମ କରିଯାଇଥିଲେ, ତାଙ୍କୁ ତିନି ତିନିଟା ଦେଶର ପତାକାରେ ତାଙ୍କୁ ମରଣୋତ୍ତର ସମ୍ମାନ ଦିଆଯାଇଥିଲା। ଆଜି ସେ ପ୍ରକାର ନେତାର ଆଜି 110ତମ ପୂର୍ତ୍ତି ଜନ୍ମଦିନ ଆଜି ସେଟା ପାଟଣାଗଡ଼ ବିଜୁ ଜନତା ଦଳରେ ପାଳିତ ଥିଲା। ଆଜି ସଂକଳ୍ପ ନିଆଗଲା ଯେ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇକରି ଆଉ ଥରେ ପାଟଣାଗଡ଼ ମାଟିରୁ ଇନୁ ବିଧାୟକ ପଠେଇକରି 2029ରେ ଆମେ ଆଉ ଥରେ ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆଉ ଥରେ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କରବା ଲାଗି ସଂକଳ୍ପ ନିଆଗଲା। ଆଜି ମୁଇଁ ଧନ୍ୟବାଦ ଦେମି ଆଜି ସବୁ ବିଜୁ ପରିବାରକେ। ଆଜି ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜି ସମସ୍ତେ ଆଜି ଯେନ୍ମାନେ ନିର୍ବାଚିତ ଆମର ପ୍ରତିନିଧିଙ୍କର ଉପସ୍ଥିତି ଏବଂ ଆମର ନୂତନ ଭାବରେ ଯେନ୍ମାନେ ପାଇଥିଲେ ଆମର ପଦାଧିକାରୀ, ତାଙ୍କୁ ସମ୍ମାନ ମଧ୍ୟ ଦିଆଯାଇଥିଲା, ତାଙ୍କୁ ଆଜି ସମ୍ମାନିତ କରାଯାଇଥିଲା, ଯେନ୍ମାନେ ଜିଲ୍ଲା କମିଟି ଏବଂ ଯେନ୍ମାନେ ବ୍ଲକ ସଭାପତି ହେଇଥିଲେ।